ବାସୁଦେବାୟ। ହେ ମୋର ପ୍ରିୟ ଭଗବତ ପ୍ରେମୀ ଶ୍ରୋତା ବନ୍ଧୁଗଣ, ପ୍ରାଚୀନନ୍ଦ ଚ୍ୟାନେଲର ଆଜି ସନ୍ଧ୍ୟାର ଭାଗବତ ଚର୍ଚ୍ଚାକୁ ଆପଣମାନଙ୍କୁ ଆଉ ଗୋଟିଏ ଭାଗ ପାଇଁ ପୁଣି ଶ୍ରଦ୍ଧା ସହକାରେ ଅନନ୍ତ କୋଟି ପ୍ରଣାମ ଜଣାଇ ଆରମ୍ଭ କରିବାକୁ ଯାଉଛି। ଆପଣମାନଙ୍କୁ ଏଇଥିପାଇଁ ଆହ୍ୱାନ କରୁଛି ଯେ ଆଜି ସନ୍ଧ୍ୟାର ଭାଗବତ ଚର୍ଚ୍ଚାରେ କ'ଣ ଅଛନ୍ତି, ଆସନ୍ତୁ ଆମେ ଆଜିର ଏହି ପବିତ୍ର ପୁଣ୍ୟମୟ ଦିନକୁ ଆଜି ଟିକେ ପ୍ରଭୁଙ୍କର ନାମ ନେବା ଆଉ ସଂକୀର୍ତ୍ତନ କରିବା, ନାମ ଟିକେ ଭଜନ କରିବା, ହଜିଯିବା ମଜିଯିବା ପ୍ରଭୁଙ୍କର ଏହି ଭାଗବତ, ଶ୍ରୀମଦ୍ ଭାଗବତ ମହାପୁରାଣଙ୍କ ଚର୍ଚ୍ଚାରେ। ଇଏ ହେଉଛନ୍ତି ସବୁଠୁ ସରଳ ଏବଂ ଗଦ୍ୟ ଭିତରେ ଲେଖା ହେଇଛନ୍ତି ଏହି ଭାଗବତ। ଏଙ୍କୁ ଆମେ ଆଜି ପୁଣି ଥରେ ଆମ ମନରୁ ଏହି ଅମୃତ ଧାରାକୁ ଆମେ ଶୁଣିବା ଆଉ ପାନ ମଧ୍ୟ କରିବା ମନ ଭିତରେ। ଆସନ୍ତୁ ଶୁଣିବା। ଆମେ ୟା ପୂର୍ବରୁ ଶୁଣୁଥିଲେ ଯେ କର୍ଦ୍ଦମ ଋଷିଙ୍କ ପାଖକୁ ମନୁ ଆଉ ଶତରୂପା ତାଙ୍କ ଝିଅ ଦେବହୂତିଙ୍କୁ ନେଇକି ଯାଇଛନ୍ତି। ତ ଦେବହୂତିଙ୍କୁ ନେଇକି ଯାଇଛନ୍ତି, ସେ ତାଙ୍କୁ ବିବାହ ଦେବା ଭଗବାନଙ୍କ କହିବା ଅନୁସାରେ। ଭଗବାନ ତାଙ୍କୁ କହିଥିଲେ ଯେ ତୁମ ପାଖକୁ ଆସିବେ ଏହି ରାଜା ଆଉ ତାଙ୍କ କନ୍ୟା ପାଣିଗ୍ରହଣ ଯୋଗ୍ୟ ହେଇକି ଅଛନ୍ତି, ତୁମେ ତାଙ୍କ ପାଣିଗ୍ରହଣ କରିବ ଆଉ ତୁମରି ଔରସରୁ ମୁଁ କପିଳ ହିସାବରେ ଜନ୍ମ ନେବି ଆଉ ମୁଁ ବି ସବୁ ରଚନା କରିବି, ଏହା କହିଛନ୍ତି। ତାପରେ ମୈତ୍ରେୟ ତାଙ୍କୁ ପୁଣି କହିଛନ୍ତି, ବିଦୁର ସବୁ ପଚାରୁଛନ୍ତି, ମୈତ୍ରେୟ କହିଛନ୍ତି। ମୈତ୍ରେୟ କ'ଣ କହୁଛନ୍ତି ଆସନ୍ତୁ ଶୁଣିବା। ସେତେବେଳେ ସେ ସରୋବର ନାନା ବୃକ୍ଷଲତାରେ ବେଷ୍ଟିତ ଥିଲା। ପବିତ୍ର ମୃଗ ଓ ପକ୍ଷୀଙ୍କ କଳରବରେ ସେ ସ୍ଥାନଟି ମୁଖରିତ ହେଉଥାଏ। ସେଠାକାର ବୃକ୍ଷଲତାମାନ ସବୁ ଋତୁର ଫୁଲ ଫଳରେ ଭରପୁର ଥିବାରୁ ସେ ସୁନ୍ଦର ବନରାଜି ସେ ତୀର୍ଥର ଶୋଭାବର୍ଦ୍ଧନ କରୁଥାଏ। ସେଠାରେ ପୁଣି ମତ ପକ୍ଷୀ ଦଳଙ୍କର ରାବ ଏବଂ ଭ୍ରମରଙ୍କ ଗୁଞ୍ଜନ ସୁଶ୍ରାବ୍ୟ ଥିଲା ଏବଂ ଉନ୍ମତ୍ତ ମୟୂର ପୁଚ୍ଛ ବିସ୍ତାର କରି ନର୍ତ୍ତକ ଭଳି ନୃତ୍ୟ କରୁଥାଏ। ଆଉ ମଧ୍ୟ ଆଉ ମତ କୋକିଳ ଗୁଡ଼ିଏ କୁହୁ କୁହୁ ରାବ କରି ଜଣେ ଅନ୍ୟକୁ ଡାକିଲା ପରି ଜଣାଯାଉଥାଏ। ସେ ଆଶ୍ରମଟି କଦମ୍ବ, ଚମ୍ପକ, ଅଶୋକ, ବକୁଳ, ଅଶନ, କୁନ୍ଦ, କରଞ୍ଜ, ମନ୍ଦାର, କୁଟଜ, ଆମ୍ବ ଆଦି ବୃକ୍ଷ ଦ୍ୱାରା ସୁଶୋଭିତ ହେଉଥାଏ। ସେଠାରେ ଜଳକାକ, ବତକ, ହଂସ, କୁରର, ସାରସ, ଚକ୍ରବାକ ଆଦି ଜଳଚର ପକ୍ଷୀ ମଧୁର ସ୍ୱରରେ ଜଳରବ କରୁଥାନ୍ତି, କଳରବ କରୁଥାନ୍ତି। ହରିଣ, ଶୂକର, ଶୃଗାଳ, ନୀଳଗାଈ, ହସ୍ତୀ, ସିଂହ, ବାନର, ନକୁଳ, କସ୍ତୁରୀ ମୃଗାଦି ପଶୁମାନେ ସେ ଆଶ୍ରମକୁ ଘେରି କରି ରହୁଥିଲେ। ଆଦିରାଜ ମନୁକନ୍ୟା ସହ ସେହି ଉତ୍ତମ ତୀର୍ଥରେ ପହଞ୍ଚି ଦେଖିଲେ ଯେ ମୁନିବର କର୍ଦ୍ଦମ ଅଗ୍ନିହୋତ୍ରରୁ ନିବୃତ୍ତ ହୋଇ ବସିଛନ୍ତି। ଅନେକ କାଳ ଯାଏ ଉତ୍ତମ ତପସ୍ୟା ବଳରୁ ସେ ବଡ଼ ତେଜସ୍ୱୀ ଦେଖାଯାଉଥିଲେ। ସ୍ନେହୀ କରୁଣାମୟ ଭଗବାନଙ୍କର ଦର୍ଶନ ଲାଭ କରି ଓ ତାଙ୍କ ମୁଖ ନିଃସୃତ କର୍ଣ୍ଣାମୃତ ରୂପ ସୁମଧୁର ବଚନ ଶୁଣି ସେ ତପସ୍ୱୀ ବହୁଦିନ ଧରି ତପସ୍ୟାରତ ହୋଇ ମଧ୍ୟ ସେ ବିଶେଷ ଦୁର୍ବଳ ଜଣାଯାଉନଥିଲେ। ତାଙ୍କ ଉଚ୍ଚ ଶରୀର, ତହିଁରେ କମଳ ଦଳ ସମ ବିଶାଳ ନେତ୍ର, ଶିରରେ ଜଟା ଅତି ସୁସଜ୍ଜ ଦିଶୁଥାଏ। ପୁଣି ଜଟିଳ ଚିରବସ୍ତ୍ର କମରରେ ଶୋଭିତ ହେଉଥାଏ। ତାଙ୍କୁ ନିକଟରେ ଦେଖିଲେ ସେ ଅସଂସ୍କୃତ ମହାମୂଲ୍ୟ ମଣି ସମ ସାମାନ୍ୟ ମଳିନ ଜଣାଯାଉଥିଲେ। ମହାରାଜ ମନୁ କୁଟୀରକୁ ଆସି ତାଙ୍କୁ ପ୍ରଣାମ କଲାରୁ କର୍ଦ୍ଦମ ଆଶୀର୍ବାଦ କରି ତାଙ୍କୁ ପ୍ରସନ୍ନ କଲେ ଓ ଯଥୋଚିତ ରୀତିରେ ସେ ଅତିଥିଙ୍କର ସ୍ୱାଗତ ସତ୍କାର କଲେ। ମନୁ ମହାରାଜ ତାଙ୍କୁ ପୂଜା ସ୍ୱୀକାର କରି ସୁସ୍ଥ ଚିତ୍ତ ହୋଇ ଆସନ ଗ୍ରହଣ କଲାରୁ ମୁନିବର ଭଗବାନଙ୍କ ଆଜ୍ଞାକୁ ସ୍ମରଣ କରି ତାଙ୍କୁ ମଧୁର ବାଣୀରେ କହିଲେ, ହେ ଦେବ, ଆପଣ ଭଗବାନ ବିଷ୍ଣୁଙ୍କର ପାଳନ ଶକ୍ତି ରୂପ ଅଟନ୍ତି। ତେଣୁ ଆପଣଙ୍କ ପରିଭ୍ରମଣ ନିଃସନ୍ଦେହ ସଜ୍ଜନଙ୍କୁ ରକ୍ଷା ଓ ଦୁଷ୍ଟଙ୍କୁ ସଂହାର କରିବା ପାଇଁ ହିଁ ହୋଇଥାଏ। ଆପଣ ସାକ୍ଷାତ ବିଷ୍ଣୁ ସ୍ୱରୂପ ଅଟନ୍ତି। ପୁଣି ଭିନ୍ନ ଭିନ୍ନ କାର୍ଯ୍ୟ ପାଇଁ ସୂର୍ଯ୍ୟ, ଚନ୍ଦ୍ର, ଅଗ୍ନି, ଇନ୍ଦ୍ର, ବାୟୁ, ଯମ, ଧର୍ମ, ବରୁଣ ଆଦି ରୂପ ଧାରଣ କରନ୍ତି। ଆପଣଙ୍କୁ ନମସ୍କାର। ଆପଣ ମଣିଜଡ଼ିତ ଜୟଦାୟକ ରଥରେ ଆରୋହଣ କରି ପ୍ରଚଣ୍ଡ ଧନୁଷ୍ଟଙ୍କାରର ଧ୍ୱନିରେ ଓ ସେହି ରଥର ଘର ଘର ଶବ୍ଦରେ ପାପୀଙ୍କୁ ଭୟଭୀତ କରିଦିଅନ୍ତି। ଆପଣଙ୍କ ବିଶାଳ ସୈନ୍ୟଙ୍କ ଚରଣାଘାତରେ ପୃଥ୍ୱୀକୁ କମ୍ପାଇ ତାଙ୍କ ସହ ସୂର୍ଯ୍ୟ ସମ ବିଚରଣ କରନ୍ତି।
ଯଦି ଏପରି ନ କରନ୍ତି, ତେବେ ଚୋର ଡାକୁମାନେ ଭଗବାନଙ୍କ ଦ୍ୱାରା ନିର୍ଦ୍ଧାରିତ ବର୍ଣ୍ଣାଶ୍ରମ ଧର୍ମ ମର୍ଯ୍ୟାଦାକୁ ତତ୍କାଳ ନଷ୍ଟ କରିଦିଅନ୍ତେ। ଆହୁରି ମଧ୍ୟ ବିଷୟ ଲୋଲୁପ ନିରଙ୍କୁଶ ଲୋକଙ୍କ ଦ୍ୱାରା ସର୍ବତ୍ର ଅଧର୍ମ ବିସ୍ତାରିତ ହୋଇଯାଆନ୍ତା। ଆପଣ ଯଦି ସଂସାର ଆଡ଼ୁ ମୁହଁ ମୋଡ଼ି ଦିଅନ୍ତେ, ତେବେ ଏ ପୁର ଦୁରାଚାରୀଙ୍କ ଆୟତ୍ତରେ ରହି ନଷ୍ଟଭ୍ରଷ୍ଟ ହୋଇଯିବ। ତଥାପି ହେ ବୀରବର, ଏବେ ଏଠାକୁ ଆପଣଙ୍କର ଆଗମନର ଅଭିପ୍ରାୟ କ'ଣ କୁହନ୍ତୁ। ଆଉ ସେଥିପାଇଁ ମୋତେ ଯେଉଁ ଆଜ୍ଞା କରିବେ, ମୁଁ ନିଷ୍କପଟ ଭାବେ ତାହା ସହର୍ଷ ସ୍ୱୀକାର କରିବି। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ତୃତୀୟ ସ୍କନ୍ଧେ ନାମ ଏକବିଂଶତିତମ ଅଧ୍ୟାୟଃ। ହେ ବନ୍ଧୁ, ପ୍ରଭୁ ଆଜି ଏଠି 21 ଅଧ୍ୟାୟରେ ବିରାମ ନେଇଛନ୍ତି। ଆମେ ଆଉ ଟିକେ ଆଗକୁ ଯିବା 22 ଅଧ୍ୟାୟରେ। ଦ୍ୱାବିଂଶତିତମ ଅଧ୍ୟାୟ, ଦେବହୂତିଙ୍କ ସହ କର୍ଦ୍ଦମ ପ୍ରଜାପତିଙ୍କ ବିବାହ। ଏଇଠି କର୍ଦ୍ଦମ କେମିତି ନମ୍ର ଭାବରେ କହୁଛନ୍ତି ମନୁ ରାଜାଙ୍କୁ ଦେଖନ୍ତୁ। ମୈତ୍ରେୟ କହିଲେ, ହେ ମହାଭାଗ, କର୍ଦ୍ଦମ ଋଷି ଏହି ରୂପେ ମହାରାଜ ମନୁଙ୍କର ଗୁଣ କର୍ମର ଶ୍ରେଷ୍ଠତା ସମ୍ବନ୍ଧରେ ବର୍ଣ୍ଣନା କଲାରୁ ମନୁଦେବ ନିବୃତ୍ତି ପରାୟଣ ମୁନିଙ୍କୁ ସଂକୁଚିତ ହୋଇ କହିଲେ। ମନୁଦେବ କହିଲେ, ବ୍ରହ୍ମା ତାଙ୍କ ବେଦମୟ ବିଗ୍ରହର ରକ୍ଷା ନିମିତ୍ତ ତପ, ବିଦ୍ୟା, ଯୋଗ ସମ୍ପନ୍ନ, ପୁଣି ବିଷୟ ପ୍ରତି ଅନାସକ୍ତ ଆପଣଙ୍କ ସମ ବ୍ରାହ୍ମଣମାନଙ୍କୁ ମୁଖରୁ ପ୍ରକଟ କରିଛନ୍ତି। ସେହି ବ୍ରାହ୍ମଣଙ୍କ ରକ୍ଷାର୍ଥେ ସହସ୍ର ଚରଣଯୁକ୍ତ ବିରାଟ ପୁରୁଷ ତାଙ୍କ ସହସ୍ର ଭୁଜରୁ ଆମ୍ଭ ଭଳି କ୍ଷତ୍ରିୟଙ୍କୁ ଜାତ କରାଇଛନ୍ତି। ଏଣୁ ବ୍ରାହ୍ମଣ ତାଙ୍କର ହୃଦୟ ଓ କ୍ଷତ୍ରିୟ ଶରୀର ବୋଲି କଥିତ ହୁଅନ୍ତି। ଏଣୁ ଗୋଟିଏ ଶରୀର ସହ ସମ୍ବନ୍ଧ ଥିବା କାରଣରୁ ନିଜ ନିଜର ପୁଣି ପରସ୍ପରର ରକ୍ଷା କରୁଥିବା ଏହି ବ୍ରାହ୍ମଣ କ୍ଷତ୍ରିୟଙ୍କୁ ଶ୍ରୀହରି ହିଁ ବାସ୍ତବରେ ରକ୍ଷା କରିଥାନ୍ତି, ଯିଏକି ସତ ଅସତ୍ ଉଭୟ ଅର୍ଥାତ୍ ନିର୍ବିକାର ଅଟନ୍ତି। ଆପଣଙ୍କ ଦର୍ଶନ ମାତ୍ରେ ହିଁ ମୋର ସାରା ସନ୍ଦେହ ଦୂର ହୋଇଛି। ଆପଣ ମୋର ପ୍ରଶଂସା କରିବା ପ୍ରସଙ୍ଗରେ ପ୍ରଜାପାଳକ ରାଜାଙ୍କର ଧର୍ମ ନିରୂପଣ କରିଛନ୍ତି। ଆପଣଙ୍କ ଦର୍ଶନ ଲାଭ ଜିତେନ୍ଦ୍ରିୟ ପୁରୁଷଙ୍କ ପାଇଁ ଦୁର୍ଲଭ। ମୋର ବଡ଼ ଭାଗ୍ୟ ଯେ ମୁଁ ଆପଣଙ୍କ ଦର୍ଶନ ପାଇ ପବିତ୍ର ଚରଣ ମଥାରେ ମାରିପାରିଲି। ମୋର ଭାଗ୍ୟୋଦୟ ହେବାରୁ ଆପଣଙ୍କ ପୂତ ବାଣୀ ମୋର କର୍ଣ୍ଣରନ୍ଧ୍ରରେ ପ୍ରବେଶ କଲା, ଯାହାଦ୍ୱାରା ରାଜଧର୍ମର ଶିକ୍ଷା ପାଇଲି। ଏହି କନ୍ୟା ପ୍ରତି ମୋର ସ୍ନେହ ଯୋଗୁଁ ମୁଁ ବଡ଼ ଚିନ୍ତାଗ୍ରସ୍ତ। ଏଣୁ ମୋ ଭଳି ଦୀନର ପ୍ରାର୍ଥନା ଆପଣ କୃପା କରି ଶୁଣନ୍ତୁ। ଏହି ଝିଅଟି ମୋର ପୁତ୍ର ପ୍ରିୟବ୍ରତ ଓ ଉତ୍ତାନପାଦଙ୍କ ଭଉଣୀ। ଆଉ ସେ ଅବସ୍ଥା, ଗୁଣ, ଶୀଳ ଆଦିରେ ନିଜର ଯୋଗ୍ୟ ପତି ପ୍ରାପ୍ତ ହେବାକୁ ଇଚ୍ଛୁକ। ଦେବର୍ଷି ନାରଦଙ୍କଠାରୁ ଆପଣଙ୍କ ଗୁଣ, ଶୀଳ, ବିଦ୍ୟା, ରୂପ ତଥା ଆୟୁ ସମ୍ବନ୍ଧୀୟ କଥା ଶୁଣି ଆପଣଙ୍କୁ ପତି ରୂପେ ପାଇବାକୁ ନିଶ୍ଚିତ ହୋଇଛି। ହେ ଦ୍ୱିଜୋତ୍ତମ, ବଡ଼ ଶ୍ରଦ୍ଧାର ସହ ଆପଣଙ୍କୁ ମୁଁ ଏହି କନ୍ୟା ସମର୍ପଣ କରୁଛି। ଆପଣ ଏହାକୁ ସ୍ୱୀକାର କରନ୍ତୁ। ମୋର ଝିଅ ଗୃହସ୍ଥୋଚିତ କାର୍ଯ୍ୟ ନିମନ୍ତେ ଆପଣଙ୍କର ଯୋଗ୍ୟା ଅଟେ। ସ୍ୱତଃ ପ୍ରାପ୍ତ ଭୋଗକୁ ଅବହେଳନା କରିବା ବିରକ୍ତ ପୁରୁଷଙ୍କ ପକ୍ଷରେ ମଧ୍ୟ ଉଚିତ ନୁହେଁ। ପୁଣି ବିଷୟାସକ୍ତଙ୍କ ପାଇଁ ବା କ'ଣ କହିବା? ଯେଉଁ ବ୍ୟକ୍ତି ସ୍ୱତଃପ୍ରାପ୍ତ ଭୋଗକୁ ନିରାଦର କରି ପୁଣି ପରେ କୌଣସି କୃପଣଠାରେ ହାତ ପତାଏ, ତାର ପ୍ରତିଷ୍ଠିତ ଯଶ ନାଶ ହୋଇଯାଏ ଓ ଅନ୍ୟଠାରୁ ତିରସ୍କାର ପାଇ ମାନଭଙ୍ଗ ହୋଇଯାଏ। ହେ ବିଦ୍ୱାନ, ଆପଣ ବିବାହ କରିବାକୁ ଉଦ୍ୟତ ବୋଲି ମୁଁ ଶୁଣିଛି। ଆପଣ ନୈଷ୍ଠିକ ବ୍ରହ୍ମଚାରୀ ନୁହନ୍ତି। ଏଣୁ ମୋ ଅର୍ପିତ କନ୍ୟାକୁ ସ୍ୱୀକାର କରନ୍ତୁ। କର୍ଦ୍ଦମ କହିଲେ, ଠିକ୍ ଅଛି, ଆପଣ ଏବେ ଆପଣଙ୍କ କନ୍ୟା କାହାରିକୁ ବାଗ୍ଦାନ ହୋଇନାହିଁ ଜାଣି ମୁଁ ବିବାହ କରିବାକୁ ଇଚ୍ଛୁକ। ଏଣୁ ଆମ୍ଭ ଦୁହିଁଙ୍କର ବିବାହ ସର୍ବଶ୍ରେଷ୍ଠ ବ୍ରାହ୍ମ ବିଧିରେ ହେବା ଉଚିତ। ହେ ରାଜା, ବେଦୋକ୍ତ ବିବାହ ବିଧିରେ ଥିବା ଗୃହାନ୍ବିତେ ଆଦି ମନ୍ତ୍ରରେ କୁହାଯାଇଥିବା କାମ ଅର୍ଥାତ୍ ସନ୍ତାନୋତ୍ପତ୍ତି ମନୋରଥ ଏହି କନ୍ୟାଠାରେ ନିଶ୍ଚୟ ସଫଳ ହୋଇପାରିବ। ପୁଣି ଯିଏ ନିଜ ଅଙ୍ଗକାନ୍ତିରେ ସମସ୍ତ ଶୋଭାକୁ ଲଜ୍ଜିତ କରୁଛି, ତାକୁ କିଏ ପୁଣି ଆଦର ନ କରିବ? ଥରେ ସେ ନିଜ ମହଲର ଛାତ ଉପରେ ପେଣ୍ଡୁରେ ଖେଳୁଥିବା ବେଳେ ତାର ନେତ୍ର ଚଞ୍ଚଳ ହେବା ସହ ତା ପାଦ ନୂପୁର ଝଙ୍କୃତ ହେଉଥିଲା।
ସେତେବେଳେ ବିମାନରେ ଯାଉଥିବା ବିଶ୍ୱାବସୁ ଗନ୍ଧର୍ବ ତାକୁ ଦେଖି ମୋହବଶ ଜ୍ଞାନହରା ହୋଇ ବିମାନରୁ ପଡ଼ିଯାଇଥିଲା। ସେ ଏବେ ଏଠାକୁ ଆସି ସ୍ୱୟଂ ପ୍ରାର୍ଥୀ ହେଉଛି ଏବଂ ଏ ପରିସ୍ଥିତିରେ କେଉଁ ପୁରୁଷ ତାକୁ ସ୍ୱୀକାର ନ କରିବ? ଏ ତ ପୁଣି ଆପଣଙ୍କର ସ୍ୱୟଂଭୁବ ମନୁଙ୍କର ସ୍ନେହମୟୀ କନ୍ୟା ଆଉ ଉତ୍ତାନପାଦଙ୍କ ଭଉଣୀ ଓ ଏକ ରମଣୀ ରତ୍ନ ଅଟେ। ଲକ୍ଷ୍ମୀ ଦେବୀଙ୍କ ଚରଣ ସେବା ନ କରିଥିବା ବ୍ୟକ୍ତି ଏହାର ଦର୍ଶନ କରିପାରେ ନାହିଁ। ହେ ବନ୍ଧୁ, ପ୍ରଭୁଙ୍କୁ ଆଜି ଏଠି ବିରାମ ଦେବା। ଆମେ ଆଉ ଗୋଟିଏ ଭାଗରେ ଆଉ ଥରେ ଏହି ସମୟରେ ଆପଣମାନଙ୍କୁ ଆଉ ଭଗବାନଙ୍କୁ ଆରାଧନା କରି ପୁଣି ଆରମ୍ଭ କରିବା ଏହି ଶ୍ରୀମଦ୍ ଭାଗବତ ମହାପୁରାଣଙ୍କ ଗଦ୍ୟାନୁରୂପଙ୍କୁ। ଆଜି ପାଇଁ ଏଇଠି ଆପଣମାନଙ୍କଠୁ ଆଉ ଭଗବାନଙ୍କଠୁ ପ୍ରଣାମ କରି ବିଦାୟ ନେଉଛି। ପୁଣି ଆରମ୍ଭ କରିବା କାଲିକୁ ଏହି ସମୟରେ ଆଉ ଗୋଟିଏ ଭାଗରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।